ଅବପାତ ପରେ ବାତ୍ୟା ଆଶଙ୍କା। ଗଭୀର ଅବପାତ ହେଲେ ଏଭଳି ସ୍ଥିତି ଉପୁଜିପାରେ। ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସୂଚନା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଚଢ଼ାଉ। ଦିଲ୍ଲୀ ସମେତ ସଂଲଗ୍ନ 20ଟି ସ୍ଥାନରେ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ଚଢ଼ାଉ। କଟକ ଜିଲ୍ଲା ମାହାଙ୍ଗା ବାଲିପଡ଼ା ଗାଁରେ ବଜ୍ରପାତ। ଜଣେ ମୃତ, 3 ଗୁରୁତର। ବିଲରେ କାମ କରୁଥିବା ବେଳେ ଅଘଟଣ। ରାଜ୍ୟରେ ତଳ ଉପରେ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ 385 ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 58 ଜଣ 18 ବର୍ଷରୁ କମ୍ ବୟସ୍କ। ଅବପାତ ପ୍ରଭାବରେ 2 ଦିନ ଅତି ପ୍ରବଳ ବର୍ଷା। 4 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।